ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଏକ ବିଶେଷ ଭିଡ଼ିଓ ଅଟେ। ସ୍ୱପ୍ନ କେଉଁ ସମୟରେ ଦେଖିଲେ ତାହା ସଫଳ ହୋଇଥାଏ ଏବଂ କେଉଁ ସ୍ୱପ୍ନର କୌଣସି ମୂଲ୍ୟ ନଥାଏ, କେଉଁ ସ୍ୱପ୍ନ ଆପଣଙ୍କୁ ଧନୀ ହେବାର ସୂଚନା ଦେଇଥାଏ, କିନ୍ତୁ କିଛି ଏପରି ସ୍ୱପ୍ନ ଯାହା ପ୍ରତି ଆପଣଙ୍କୁ ସାବଧାନ ରହିବା ଉଚିତ, ତ ସବୁକିଛି ଜାଣିବା ଏ ଭିଡ଼ିଓଟି ମାଧ୍ୟମରେ। ସ୍ୱପ୍ନକୁ ନେଇ ଆମ ସମସ୍ତଙ୍କ ମନରେ କିଛି ନା କିଛି ସନ୍ଦେହ ରହିଥାଏ ଏବଂ କିଛି ନା କିଛି ବିଶ୍ୱାସ ମଧ୍ୟ ରହିଥାଏ। ଆମେ ଆଜିର ଭିଡ଼ିଓଟି ଜାଣିବା। ପ୍ରଥମେ ତ ସ୍ୱପ୍ନ ବିଷୟରେ କିଛି କହିବା ପୂର୍ବରୁ ପ୍ରଥମେ ଆମେ ଭିଡ଼ିଓଟି ଜାଣିବା କି ସ୍ୱପ୍ନ କେଉଁ ସ୍ୱପ୍ନ ଦେଖିଲେ ସତ ହୋଇଥାଏ ଏବଂ କେଉଁ ସ୍ୱପ୍ନର କିଛି ଫଳାଫଳ ନଥାଏ, ଯାହା ଆମକୁ ପ୍ରଥମେ ଜାଣିବା ନିହାତି ଆବଶ୍ୟକ। କେଉଁ ସମୟରେ ଆମେ ଯଦି ସ୍ୱପ୍ନ ଦେଖିଥାଉ ତାହା ସତ ହୋଇଥାଏ ଏବଂ କେଉଁ ସମୟରେ ଆମେ ଯଦି ସ୍ୱପ୍ନ ଦେଖିଥାଉ ତାହା ସତ ହୋଇନଥାଏ, ତାହା ଜାଣିବା ହେଉଛି ପ୍ରଥମ କଥା। ଦେଖନ୍ତୁ, ମନୁଷ୍ୟ କୌଣସି ବିପଦରେ କିମ୍ବା କୌଣସି ରୋଗଗ୍ରସ୍ତ ହୋଇ ସମସ୍ତ ଆଶା ଛାଡ଼ି ଆନ୍ତରିକରେ ବିଶ୍ୱାସ, ଭକ୍ତି ଏବଂ ଏକାଗ୍ରଚିତ୍ତରେ ପରମେଶ୍ୱରଙ୍କୁ ଲୟ ରଖି ତାଙ୍କ ଚରଣାରବିନ୍ଦରେ ଆଶ୍ରୟ କରି ତାଙ୍କର କରୁଣାରୁ କେତେକ ସ୍ୱପ୍ନ ଦେଖିଥାଏ। ଯଦି ଏପରି କିଛି ସ୍ୱପ୍ନ ଆପଣ ଦେଖନ୍ତି, ଆପଣଙ୍କର ଅନ୍ତରରେ ବିଶ୍ୱାସ ଥାଏ, ଭକ୍ତି ଥାଏ, ଏକାଗ୍ରତାରେ ଆପଣ ଭଗବାନଙ୍କୁ ଦେଖନ୍ତି, ଭଗବାନଙ୍କୁ ନେଇ କୌଣସି ବି ସ୍ୱପ୍ନ ଦେଖନ୍ତି, ତ ଏହା ସାତ୍ତ୍ୱିକ ସ୍ୱପ୍ନ ହୋଇଥାଏ। ଏପରି ଯାହା ବି କିଛି ସ୍ୱପ୍ନ ଯାହାକି ଭଗବାନଙ୍କୁ ନେଇକରି ରହିଥାଏ, ତ ପ୍ରଥମେ ଜାଣିନିଅନ୍ତୁ କି ଏହି ସ୍ୱପ୍ନର ଫଳାଫଳ ଆପଣଙ୍କୁ ମିଳୁ ବା ନ ମିଳୁ, କିନ୍ତୁ ଏହା ଦର୍ଶାଇଥାଏ କି ଆପଣ ଆଧ୍ୟାତ୍ମିକ ସମ୍ପନ୍ନ ବ୍ୟକ୍ତି ଏବଂ ଆପଣ ପବିତ୍ରତାର ମାର୍ଗରେ ଅଛନ୍ତି। ତ ଆପଣଙ୍କ ଜୀବନ ନିଶ୍ଚୟ ହିଁ, ତ ଆପଣଙ୍କ ଜୀବନରେ ଯଦି କିଛି ବି ବାଧାବିଘ୍ନ ଆସୁନା କାହିଁକି, ତ ଆପଣ ନିଶ୍ଚୟ ହିଁ ଶାନ୍ତଚିତ ଭାବରେ ଏବଂ ଖୁସି ମନରେ ସମୟକୁ କାଟିବେ। କାରଣ ଭଗବାନଙ୍କର ଆଶୀର୍ବାଦ ବିନା କେହି ଭଗବାନଙ୍କୁ ସ୍ୱପ୍ନରେ ବି ଦେଖିପାରିନଥାନ୍ତି। ଅନେକ ଲୋକ ଏମିତି ଥାନ୍ତି, ଆପଣ ପଚାରି ବୁଝିବେ, ସେମାନେ ଭଗବାନଙ୍କୁ କେବେ ସ୍ୱପ୍ନରେ ହିଁ ଦେଖିନାହାନ୍ତି। ଯେଉଁମାନେ ନାନା ପ୍ରକାର ବାର ଚିନ୍ତାରେ ମାତି ରହିଲେ, ସେମାନେ ଭଗବାନଙ୍କୁ ଦେଖିବେ କେମିତି? ଯେଉଁମାନେ କେବଳ ଭଗବାନଙ୍କ ବିଷୟରେ ହିଁ କିଛି ଚିନ୍ତା କରିଥାନ୍ତି, ସେଇମାନଙ୍କୁ ହିଁ ଭଗବାନଙ୍କ ଆଶୀର୍ବାଦରୁ ଏପରି ସ୍ୱପ୍ନ ମିଳିଥାଏ। ଭଗବାନଙ୍କୁ ଚର୍ମ ଚକ୍ଷୁରେ ଦେଖିବା ତ ସମସ୍ତଙ୍କ ପାଇଁ ସାଧାରଣ କଥା, କିନ୍ତୁ ସ୍ୱପ୍ନରେ ଦେଖିବା ଏହା ଏକ ଅଲୌକିକ କଥା। ଏହାକୁ ଆପଣ ମାନନ୍ତୁ କି ନ ମାନନ୍ତୁ, ଗୋଟିଏ କଥା ଧ୍ୟାନ ରଖିବେ କି ଯଦି ଆପଣ ଭଗବାନଙ୍କୁ କେବେ ସ୍ୱପ୍ନରେ ଦେଖନ୍ତି, ତ ଆପଣଙ୍କ ପ୍ରଥମ କର୍ତ୍ତବ୍ୟ ହେଲା ଆପଣଙ୍କର ଯାହା ବି କିଛି ଦୋଷ ଦୁର୍ବଳତା ରହିଅଛି, ଆପଣ ଯାହା ବି କିଛି ଭୁଲ ବାଟରେ ରହିଅଛନ୍ତି, ସେସବୁକୁ ଛାଡ଼ିକି ଆପଣ କେବଳ ହିଁ କେବଳ ଭଗବାନଙ୍କ ଆଡ଼ିକି ହିଁ ଯିବା ଦରକାର। ଭଗବାନ ଏହା ହିଁ ସଂକେତ କରିଥାନ୍ତି ଯେ ତୁ ଖରାପ ମାର୍ଗକୁ ଛାଡ଼ି ମୋର ହିଁ ଶରଣରେ ଆସେ। ତେଣୁ ଆପଣ ଭଗବାନଙ୍କର ଯେକୌଣସି ରୂପ, ଦେବୀଙ୍କର ଯେକୌଣସି ରୂପ, ଯାହା ବି ଆପଣ ଭଗବାନଙ୍କୁ ନେଇ ସ୍ୱପ୍ନ ଦେଖନ୍ତି, ପ୍ରଥମ କର୍ତ୍ତବ୍ୟ କି ସେପରି ସ୍ୱପ୍ନକୁ କାହାକୁ ବି କହିବେ ନାହିଁ। ଯଦି ଆପଣ ଏପରି କିଛି କହିଥାନ୍ତି, ଯଦି ଏହି କଥାକୁ ଆପଣ କାହାକୁ କହିଦେଇଥାନ୍ତି, ତା'ର କ'ଣ ହୋଇଥାଏ, ସ୍ୱପ୍ନ ଆଉ ପ୍ରାୟତଃ ଆସିନଥାଏ ଏବଂ ଆପଣଙ୍କର ଯେଉଁ ଭକ୍ତି ଏକାଗ୍ରତା ବଳରେ ଆପଣଙ୍କର ଭଗବାନଙ୍କ ପ୍ରତି ଯେଉଁ ଲୟ ରହିଛି, ତାହା ବଳରେ ଯେଉଁ ସ୍ୱପ୍ନ ଆସିଥାଏ, ସେ ବଳ କମିଯାଇଥାଏ। ଭଗବାନଙ୍କୁ ସ୍ୱପ୍ନରେ ଦେଖିବାର ଯେଉଁ ପୁଣ୍ୟ, ଆପଣ ସେଥିରୁ ବଞ୍ଚିତ ହୋଇଯାଇଥାନ୍ତି। ଅନ୍ୟମାନଙ୍କୁ କହିବାରେ ଲାଭ କ'ଣ? ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି, ତେବେ ଏହା ତ ଅତି ଆନନ୍ଦର କଥା, କାହାକୁ ବି କହିବେ ନାହିଁ। ଶୈତାନକୁ ଯଦି ଦେଖୁଛନ୍ତି, ଭୂତ ସ୍ୱପ୍ନ ଦେଖୁଛନ୍ତି, କାହାକୁ କହିଦିଅନ୍ତୁ, କାରଣ କହିବା ଦ୍ୱାରା ଭୂତ ସ୍ୱପ୍ନ ଆଉ ଆସେନି। ଯାହା ଜାଣିଲୁ ମୁଁ ସଦାବେଳ ପାଇଁ ଭୂତ ସ୍ୱପ୍ନ ଦେଖୁଛି, ଏମିତି କହିବା ଦ୍ୱାରା ଭୂତ ସ୍ୱପ୍ନ କଟିଯାଇଥାଏ, ଭୂତ ସ୍ୱପ୍ନ ଆଉ ଆସିନଥାଏ, ଭୂତର ଡରଟା ଆପଣଙ୍କର କଟିଯାଇଥାଏ। ଆଗକୁ ମଧ୍ୟ ଆମେ କଥା ହେବା କି ଭୂତ ସ୍ୱପ୍ନ ଯଦି ଆସେ ମଧ୍ୟ ତାର କ'ଣ କ'ଣ ପ୍ରଭାବ ରହିଛି ଏବଂ କ'ଣ କିଛି ପ୍ରତିକାର ମଧ୍ୟ ରହିଛି, ଯାହାଫଳରେ କି ଆପଣ ଭୂତ ସ୍ୱପ୍ନ ଦେଖିବେନି ଏବଂ ଭଗବାନଙ୍କୁ ସ୍ୱପ୍ନରେ ଦେଖିବା ପାଇଁ ମଧ୍ୟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ଆମେ ଆଗକୁ ଚର୍ଚ୍ଚା କରିବା। ଆମେ ତ ସାତ୍ତ୍ୱିକ ସ୍ୱପ୍ନ ବିଷୟରେ ପ୍ରଥମେ ଜାଣିଲେ, ଏବେ ଆସନ୍ତୁ କିଛି ରାଜସିକ ସ୍ୱପ୍ନ ବିଷୟରେ କଥା ହେବା। ଧନ ଦୌଲତକୁ ଆଶା ରଖି କୌଣସି ଗର୍ବ ଅହଙ୍କାରରେ ଅନ୍ୟଠାରୁ ବଡ଼ ହେବାର ଭାବନା, ଏପରି କିଛି ଭାବନାକୁ ନେଇ ଆପଣ ସର୍ବଦା ବଞ୍ଚନ୍ତି ଏବଂ ଏହିପରି କିଛି ସ୍ୱପ୍ନ ଆପଣ ଦେଖନ୍ତି କି ଆପଣ ଅନ୍ୟମାନଙ୍କ ଠାରୁ ବହୁତ ବଡ଼ ହୋଇଯାଇଛନ୍ତି ଏବଂ ଅନ୍ୟମାନେ ଆପଣଙ୍କୁ ଦେଖିଲେ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି, ବା ଆପଣ ନିଜକୁ ବହୁତ କ୍ରେଡ଼ିଟ୍ ଦେଉଛନ୍ତି ଏବଂ ଅନ୍ୟମାନଙ୍କୁ ହେୟ ଜ୍ଞାନ ମନେ କରୁଛନ୍ତି, ଏପରି କିଛି ଆପଣ ସ୍ୱପ୍ନ ଦେଖନ୍ତି, ତ ଏହା ରାଜସିକ ସ୍ୱପ୍ନ, ଉନ୍ନତିର ସୂଚକ ଅଟେ। ଏହା ଆପଣଙ୍କ ଜୀବନରେ ନିଶ୍ଚିନ୍ତ ହିଁ ଉନ୍ନତି ଆସିବ, ଏଇଟା ତ ସତ, କିନ୍ତୁ ଏଇଟା ଭଲ ନୁହେଁ। ତଥାପି କିନ୍ତୁ ରାଜସିକ ବୃତ୍ତି ଆସିଲା ମାତ୍ରେ ହିଁ ମଣିଷ ଜୀବନରେ ଉନ୍ନତି କରିଥାଏ। କାହିଁକିନା ସାତ୍ତ୍ୱିକ ବୃତ୍ତିରେ ମଣିଷ ଟିକେ ଶାନ୍ତ ହୋଇଥାଏ ଏବଂ ଈଶ୍ୱରଙ୍କ ପ୍ରତି ଆସକ୍ତି ବଢ଼ିଥାଏ। ରାଜସର ଗୋଟେ ସାଧାରଣ ଗୋଟେ ଶବ୍ଦ ହେଉଛି ଗୋଟେ ରାଜକୀୟ ଶବ୍ଦ, ରାଜା କଲା ଭଳି, ଆପଣ ରାଜତ୍ୱ କଲା ଭଳି, ଅର୍ଥାତ୍ ଆପଣ ସବୁଥିରେ ଜୟଲାଭ କରିବେ। ତ ଆପଣ ଯଦି ଏପରି କିଛି ସ୍ୱପ୍ନ ଦେଖନ୍ତି, ଆପଣ ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତ କରୁଛନ୍ତି, ଆପଣ କୌଣସି ରାଜନେତା ହେଇଯାଇଛନ୍ତି, ଆପଣ କୌଣସି କ୍ଷେତ୍ରରେ ସମ୍ମାନିତ ହେଉଛନ୍ତି, ଆପଣ କୌଣସି ବଡ଼ କମ୍ପିଟିସନ୍ ଜିତି ଯାଇଛନ୍ତି, ଆପଣଙ୍କ ପାଖକୁ ଅନେକ ଅନେକ ପ୍ରଶଂସାର ସୁଅ ଆସୁଛି, ବହୁତ ବଡ଼ ବଡ଼ ବ୍ୟକ୍ତି ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଏପରି କିଛି ଆପଣ ସ୍ୱପ୍ନ ଦେଖନ୍ତି ତ ଜାଣିନିଅନ୍ତୁ ଆପଣଙ୍କର ଭଲ ଦିନ ଆସିବାକୁ ଯାଉଛି। କିନ୍ତୁ ଆପଣଙ୍କୁ ଗୋଟେ ଗୋଟେ କଥାକୁ ଆପଣ ଧ୍ୟାନ ରଖନ୍ତୁ, ଏପରି ଯଦି ସ୍ୱପ୍ନ ଆପଣ କେବେ ଦେଖନ୍ତି, ଏହାକୁ ବି କାହାକୁ କହିବେନି, କାରଣ ଏହା ମଧ୍ୟ ଆପଣଙ୍କର ଏକାଗ୍ରତାର ସଂକେତ ଅଟେ। ଏଇଟା ସାତ୍ୱିକର ସଂକେତ ଗଲା, ଯାହା ଆପଣଙ୍କର ଭକ୍ତିକୁ ନେଇକି ଥାଏ, ଆପଣଙ୍କର ଈଶ୍ୱର ଭକ୍ତିକୁ ନେଇକି ଥାଏ, ଭଗବାନଙ୍କ ପ୍ରତି ନେଇକି, ଲୋକମାନଙ୍କ ପ୍ରତି ସେବାର ଭାବନାକୁ ନେଇକି ଭକ୍ତି, ସେଟା ସାତ୍ୱିକ ସ୍ୱପ୍ନ ପ୍ରଥମରୁ ଆମେ ଚର୍ଚ୍ଚା କଲେ। ବର୍ତ୍ତମାନ ଏ ରାଜସିକ ସ୍ୱପ୍ନ ହେଲା ଏଇ ଆପଣ ଏହାଦ୍ୱାରା ଉନ୍ନତି କରିବେ ଜୀବନରେ। ତେଣୁ ଆପଣ ଯଦି ଉନ୍ନତି ଚାହୁଁଛନ୍ତି, ତେବେ ଏ ସ୍ୱପ୍ନକୁ ମଧ୍ୟ କାହାକୁ କହିବେ ନାହିଁ। କିନ୍ତୁ ଏପରି ସ୍ୱପ୍ନ ପ୍ରାୟତଃ ବିଫଳ ହୁଏ। ରାଜସିକ ସ୍ୱପ୍ନ ପ୍ରାୟତଃ ବିଫଳ ହୁଏ, କାରଣ ସମସ୍ତେ ଯେତେବେଳେ କୌଣସି କମ୍ପିଟିସନରେ ଭାଗ ନିଅନ୍ତି, ଯେତେବେଳେ କୌଣସି ବଡ଼ ଇଚ୍ଛା ରଖିଥାନ୍ତି, ନିଶ୍ଚିନ୍ତ ସେମାନଙ୍କୁ ସେଇ ବିଷୟକୁ ନେଇକି ସେମାନେ ଅଧିକ ଚିନ୍ତା କରନ୍ତି। ତେଣୁ ତାଙ୍କୁ ସେଇ ଅନୁଯାୟୀ କିଛି ସ୍ୱପ୍ନ ଆସେ। ତ ତା ଅର୍ଥ ନୁହେଁ ଯେ ସେଥିରେ ସିଏ ନିଶ୍ଚୟ ହିଁ ବିଜୟ ଲାଭ କରିବେ, କିନ୍ତୁ ଉନ୍ନତି କରିବେ 100%। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ସେ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନଟି କାହିଁ ସତ ହେଲାନି। ସେପରି ରାଜସିକ ସ୍ୱପ୍ନ ପ୍ରାୟତଃ ସତ ହୁଏ ନାହିଁ। ତାପରେ ଏବେ କଥା ହେବା ତାମସିକ ସ୍ୱପ୍ନ ଉପରେ। ଆପଣ କାହାକୁ ଆକ୍ରମଣ କରୁଛନ୍ତି, ଆପଣ କାହା ପ୍ରତି ଖରାପ ଭାବନା ରଖୁଛନ୍ତି, ଆପଣ କାହାକୁ ଟିହିଲ ଟାପରା କରୁଛନ୍ତି, ଆପଣଙ୍କର କୌଣସି କଥାକୁ ନେଇ କୌଣସି ଶତ୍ରୁ ବୃଦ୍ଧି ହେଉଛି, ଆପଣଙ୍କର କୌଣସି କଥାକୁ ନେଇକି ଝଗଡ଼ା ସୃଷ୍ଟି ହେଉଛି, ସ୍ୱପ୍ନ ଦେଖି ସାରିଲା ପରେ ଆପଣ ଭାବୁଛନ୍ତି ଯେ ମୁଁ ଏଇ କଥାଟା କହିବାରୁ ଝଗଡ଼ାଟା ହେଇଥିଲା, ଆପଣଙ୍କ ଦ୍ୱାରା କୌଣସି ଖରାପ କାମ ହେଉଛି, ଆପଣ କୌଣସି ଖରାପ କାମରେ ଲିପ୍ତ ରହୁଛନ୍ତି, ଆପଣ ଏପରି କିଛି କାମ ଯାହାକି ତାମସ ପ୍ରବୃତ୍ତିଗତ ଲକ୍ଷଣ, ମାନେ ଆପଣ ଜାଣିଛନ୍ତି ଆମିଷହାର, ହିଂସା, ଏସବୁ ହେଉଛି ତାମସ ପ୍ରବୃତ୍ତି। ଭୂତପ୍ରେତଙ୍କ ପ୍ରତି ଅଧିକା ଭୟ। ଭଗବାନଙ୍କ ଭକ୍ତ ଯେଉଁମାନେ ସାତ୍ୱିକ, ପିଓର ସାତ୍ୱିକ ଯେଉଁମାନେ, ସେମାନଙ୍କ ଭଗବାନଙ୍କ ଉପରେ ବିଶ୍ୱାସ ଅଧିକା ଥାଏ। ତେଣୁ ସେମାନେ ଭୂତପ୍ରେତଙ୍କୁ ଭୟ କରନ୍ତି ନାହିଁ, କାରଣ ଭୂତପ୍ରେତଙ୍କ ଠାରୁ ଅଧିକ ଶକ୍ତିଶାଳୀ କିଏ? ଭଗବାନ। ତ ଯଦି ଆପଣ କେବେ ଏପରି କିଛି ହିଂସାତ୍ମକ ଆମିଷ ଭୋଜି କରୁଥିବାର, କୌଣସି ଜୀବ ହିଂସା କରୁଥିବାର, କୌଣସି ଜୀବକୁ ବଧ କରୁଥିବାର, କାହାକୁ ଆକ୍ରମଣ କରୁଥିବାର, ଭୂତପ୍ରେତଙ୍କ ସ୍ୱପ୍ନ ମଧ୍ୟ ଆପଣ ଦେଖନ୍ତି, କିଏ ଆପଣଙ୍କୁ ଆକ୍ରମଣ କରୁଛି, କିଏ ଆପଣଙ୍କୁ ଆକ୍ରମଣ କରୁଛି ଏବଂ ଆପଣ ମଧ୍ୟ ଆକ୍ରମଣ କରୁଛନ୍ତି ତାଙ୍କୁ, ତାହା ତାମସରେ ଯାଉଛି। କିନ୍ତୁ କିଏ ଆପଣଙ୍କୁ ଆକ୍ରମଣ କରୁଛି, କିନ୍ତୁ ଆପଣ ସ୍ୱପ୍ନରେ ବି ଜାଣିପାରିବେ ସେଇଟା ତାମସ କି ସାତ୍ୱିକ କି ରାଜସ। ଆପଣ ଶାନ୍ତ ରହୁଛନ୍ତି, ଆପଣ ଧୀର ଭାବରେ ସେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ରାଜସର ଲକ୍ଷଣ। ଆଉ ଯଦି ଆପଣଙ୍କୁ କିଏ କିଛି ଅପଶବ୍ଦ କହିଦେଲା କିମ୍ବା କୌଣସି ଭୁଲ ବଶତଃ ଆକ୍ରମଣ କଲା, ଆପଣ ତାକୁ ବୁଦ୍ଧି ବଳରେ, କୌଶଳ ବଳରେ ତାକୁ ହରାଇବାକୁ ଚେଷ୍ଟା କରନ୍ତି, ଏଇଟା ହେଉଛି ରାଜସିକ। ଆଉ ଯଦି ଆପଣଙ୍କୁ କିଏ ଆକ୍ରମଣ କଲା, ଆପଣ ମଧ୍ୟ ତାକୁ ଆକ୍ରମଣ କରିବାକୁ ଲାଗିଗଲେ, କୁକୁର ଆପଣଙ୍କୁ କାମୁଡ଼ିବାକୁ ଲାଗିଗଲା, ଆପଣ ବି କୁକୁରକୁ କାମୁଡ଼ିବାକୁ ଲାଗିଗଲେ, ଏଇଟା ସମ୍ପୂର୍ଣ୍ଣ ରୂପେ ତାମସର ଲକ୍ଷଣ। ତେଣୁ ଆପଣ ନିଜେ ମଧ୍ୟ ଜାଣିପାରିବେ। ଆଉ ଏପରି ଯାହା ବି କିଛି ତାମସର ଲକ୍ଷଣ ଯାହା ସବୁ କୁହାଗଲା, ଯାହା ବି କିଛି ଆପଣ ଯଦି ତାମସକୁ ନେଇକି ଯାହା ବି କିଛି ସ୍ୱପ୍ନ ଦେଖନ୍ତି, ଏସବୁ ସ୍ୱପ୍ନର କୌଣସି ଫଳାଫଳ ନଥାଏ। ଏବଂ ଏହା ସୂଚିତ କରେ, ଏହି ସ୍ୱପ୍ନର ଅର୍ଥ ଏତିକି ଥାଏ, ଆପଣଙ୍କୁ ଏହାର ଲାଭ ତ କିଛି ନୁହଁ, କିନ୍ତୁ ଆପଣଙ୍କୁ ସତର୍କ ହୋଇଯିବା ଉଚିତ ଯେ ଆପଣ କୌଣସି ଭୁଲ ମାର୍ଗରେ ଯାଉଛନ୍ତି। କାରଣ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଆପଣଙ୍କର ମାନସିକ ସ୍ତରକୁ ନେଇକି ହିଁ ସ୍ୱପ୍ନ ଜାଗ୍ରତ ହୋଇଥାଏ। ଆମର ମନର ବହୁତ ପ୍ରକାର ସ୍ତର ରହିଛି, ତ ସ୍ୱପ୍ନ ମଧ୍ୟ ଏକ ସ୍ତରରେ ଘଟିତ ହୋଇଥାଏ। ମନର ମଧ୍ୟ କେତେ ଗୁଡ଼ିଏ ସ୍ତର ରହିଛି, ଯାହାକି ଆମେ ଆଗକୁ ଆଲୋଚନା କରିବା। ତ ବର୍ତ୍ତମାନ ଖାଲି ସ୍ୱପ୍ନ ବିଷୟରେ କିଛି ଜାଣିବା। ତ ଏବେ ତ ଆମେ ଜାଣିଲେ ସାତ୍ୱିକ ସ୍ୱପ୍ନ, ରାଜସିକ ସ୍ୱପ୍ନ ଏବଂ ତାମସ ସ୍ୱପ୍ନ। ତେବେ କେଉଁ ସମୟରେ କେଉଁ ସ୍ୱପ୍ନ ଦେଖିବା ଫଳ ପ୍ରଦାନ କରିଥାଏ ଏବଂ ନିଷ୍ଫଳ ହୋଇଥାଏ? ଦିବା ସମୟରେ, ଅର୍ଥାତ୍ ସୂର୍ଯ୍ୟ ଉଦୟର 1 ଘଣ୍ଟା ପରେ, ସୂର୍ଯ୍ୟ ଉଦୟ ପୂର୍ବରୁ ନୁହେଁ କି ସୂର୍ଯ୍ୟ ଉଦୟର ସମୟ ନୁହେଁ, ସୂର୍ଯ୍ୟ ଉଦୟର 1 ଘଣ୍ଟା ପରେ ଆକାଶ ଯେତେବେଳେ ପୁରା, ସୂର୍ଯ୍ୟ ଯେତେବେଳେ ପୁରା ପୁରା କ୍ଲିଅର ହୋଇଯାଇଥାନ୍ତି, ସେତେବେଳେ ଆପଣ ଯେଉଁ ସ୍ୱପ୍ନ ଦେଖନ୍ତି ତାହା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥାଏ, ତାର କୌଣସି ପ୍ରକାର ଫଳାଫଳ ନଥାଏ। ଏଇଟା ଆପଣ ଜାଣିଦିଅନ୍ତୁ। ଯଦି ଫଳବତୀ ହୋଇଥାଏ, କ୍ୱଚିତ କ୍ୱଚିତ ହୋଇଥାଏ, କିନ୍ତୁ ତାର ଫଳବତୀ ହେବାର ସମ୍ଭାବନା ବହୁତ କମ୍। ଏବଂ ରାତ୍ରିର ପ୍ରଥମ ପ୍ରହର, ପ୍ରହର ଜାଣିଛନ୍ତି 4 ଘଣ୍ଟା। ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଆଜିକାଲି ତ ଗୋଟେ ଫ୍ୟାସନ୍ ହେଇଗଲାଣି, ରାତି 10ଟା, 11ଟା, 12ଟା, କିଏ କେତେବେଳେ ଶୋଉଛନ୍ତି କିଛି ଠିକଣା ନାହିଁ। ଜବ୍ ଜାଗୋ ତବ୍ ହି ସବେରା, ଏପରି ଯେମିତି ରହିଛି ଯେ ଆପଣ ଯେତେବେଳେ ଉଠିଲେ ସେତେବେଳେ ହିଁ ସୂର୍ଯ୍ୟ ଉଦୟ ବୋଲି ଆପଣ ଭାବି ନେଇପାରନ୍ତି। ତ ସେହି ଅନୁଯାୟୀ ଯଦି ଆପଣ ବିଚାର କରିବେ, ତ 4 ଘଣ୍ଟା ଆପଣ ଯେତେବେଳେ ଶୋଉଛନ୍ତି, ତାହାର ପ୍ରଥମ 4 ଘଣ୍ଟାରେ ଆପଣ ଯେଉଁ ସ୍ୱପ୍ନ ଦେଖନ୍ତି ସେଇଟା ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥାଏ, ତାର କୌଣସି ଫଳାଫଳ ଆସିନଥାଏ। ଦ୍ୱିତୀୟ ପ୍ରହର ଏବଂ ରାତିର ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହର। ଦ୍ୱିତୀୟ ପ୍ରହର ଏବଂ ତୃତୀୟ ପ୍ରହର ମଧ୍ୟରେ ହିଁ କିଛିଟା ସ୍ୱପ୍ନ ଏପରି ଆସେ, ଯାହାକି ଆପଣଙ୍କର ଭବିଷ୍ୟତକୁ ଦର୍ଶାଇଥାଏ। ତା ଦେହରୁ କିଛି ସତ ପ୍ରମାଣିତ ହୁଏ। ସୂର୍ଯ୍ୟୋଦୟ 1 ଘଣ୍ଟା ଯେଉଁ କୁହାଗଲା ଯେ ସୂର୍ଯ୍ୟୋଦୟ 1 ଘଣ୍ଟା ପରେ ସବୁ ସ୍ୱପ୍ନ ଆପଣଙ୍କର ଯେଉଁ ଦିବା ସମୟରେ ଯେଉଁଟା ସବୁ ବିଫଳ ହୋଇଥାଏ, ସେହିପରି ତା ପୂର୍ବରୁ ଏବଂ ଯେତେବେଳେ ଆପଣ ଶୋଉଛନ୍ତି ତାର 4 ଘଣ୍ଟା ପରେ ଏବଂ ଯେତେବେଳେ ଆପଣ ସକାଳେ ଉଠୁଛନ୍ତି ସୂର୍ଯ୍ୟ ଉଦୟର 1 ଘଣ୍ଟା ପୂର୍ବରୁ ଯାହା ସବୁ ସ୍ୱପ୍ନ ଆପଣ ଦେଖିଥାନ୍ତି, ତା ଦେହରୁ ଅନେକ ସ୍ୱପ୍ନ ସତ ହେବାର ଆଶଙ୍କା ବହୁତ ରହିଥାଏ। ଆଉ ଚତୁର୍ଥ ପ୍ରହର, ଯାହାକି ଯେମିତିକି ମୁଁ କହିଥିଲି ଯେ ଚତୁର୍ଥ ପ୍ରହର ଆପଣ କିଛିଟା ସ୍ୱପ୍ନ ସଫଳ ହୁଏ ଏବଂ କିଛିଟା ସଫଳ ହୁଏ ନାହିଁ। ତ ବିଶେଷ ଭାବରେ କହିବାକୁ ଗଲେ, ରାତିରେ ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ପ୍ରଥମ କିଛି ଘଣ୍ଟା ଯେଉଁ ସ୍ୱପ୍ନ ଆପଣ ଦେଖନ୍ତି, ତାହା କିଛି ତା'ର ଫଳ ନଥାଏ। ଏବଂ ସୂର୍ଯ୍ୟ ଉଦୟ ପରେ 1 ଘଣ୍ଟା ପରେ ଆପଣ ଯାହା ବି କିଛି ସ୍ୱପ୍ନ, ରାତିରେ ଡେରିରେ ଶୋଇଥାନ୍ତୁ, ଯେମିତି ଶୋଇଥାନ୍ତୁ, ସୂର୍ଯ୍ୟ ଉଦୟ 1 ଘଣ୍ଟା ପରେ ଆପଣ ଯାହା ବି ସ୍ୱପ୍ନ ଦେଖନ୍ତି, ତାହାର କିଛି ଫଳ ପ୍ରାପ୍ତ ହୋଇନଥାଏ। କିନ୍ତୁ ଭୋର ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ, ଯେତେବେଳେ ହିଁ ସୂର୍ଯ୍ୟ ଉଦୟ ହୋଇଥାନ୍ତି ସେହି ସମୟରେ ଏବଂ ତା ପୂର୍ବରୁ ନିଶାର୍ଦ୍ଧ ରାତି ସମୟରେ, ଏସବୁ ସ୍ୱପ୍ନ, ଏସବୁ ସମୟରେ ଯେଉଁ ସ୍ୱପ୍ନ ଆପଣ ଦେଖନ୍ତି, ତାହା 100% ସତ ହେବାର ସମ୍ଭାବନା ବହୁତ ରହିଥାଏ। ଆଉ ଗୋଟିଏ କଥା, ଯଦି ରାତ୍ରି ସମୟରେ ମଧ୍ୟ, ନିଶାର୍ଦ୍ଧ ରାତ୍ରି ସମୟରେ ମଧ୍ୟ ଯଦି କିଛି ସ୍ୱପ୍ନ ଦେଖନ୍ତି ଏବଂ ଆପଣଙ୍କର ଶାରୀରିକ ଗଠନ ଏପରି କିଛି ରହିଥାଏ, ତ ଜାଣିନିଅନ୍ତୁ ସ୍ୱପ୍ନଟି ବିଫଳ ହେବ। ପ୍ରଥମ କଥା, ଯଦି ଆପଣ ଶୋଇବା ସମୟରେ ହଠାତ୍ ନିଦ ଭାଙ୍ଗିଯାଏ, ଆପଣ ଦେଖନ୍ତି ଯେ ଗୋଟେ ବଡ଼ ଭୟଙ୍କର ସ୍ୱପ୍ନ ଦେଖୁଥିଲେ, କିଛି ଖରାପ ସ୍ୱପ୍ନ ଦେଖୁଥିଲେ, ହେନତେନ ଆପଣଙ୍କୁ ଡର ଲାଗେ। କିନ୍ତୁ ଆପଣ ମାର୍କ ଟିକେ କରିବେ ଯେ ଆପଣ ଯେତେବେଳେ ଉଠିଲେ ଆପଣଙ୍କର ହାତଟା କେଉଁଠି ଥିଲା। ହାତ ଯଦି ଶୋଇବା ସମୟରେ ଯଦି ଆପଣଙ୍କ ଛାତି ଉପରେ ରହିଥିଲା ହେଲା, ତେବେ ସେ ସ୍ୱପ୍ନ ବିଫଳ। ସେ ସ୍ୱପ୍ନର କୌଣସି କିଛି ହିଁ ଫଳାଫଳ ମିଳିବ ନାହିଁ ଆପଣଙ୍କୁ। ସେ ସ୍ୱପ୍ନ ଯେଉଁ ସ୍ୱପ୍ନ ହୋଇଥାଉ, ତା'ର କୌଣସି ଫଳ ଆପଣଙ୍କୁ ଲାଗିବ ନାହିଁ। ଏବଂ ଯଦି ଆପଣ ଶୋଇଛନ୍ତି, ଆପଣ କୌଣସି କାରଣବଶତଃ ଉଠି ଯାଆନ୍ତି, ଆପଣ ଜାଣନ୍ତି ଯେ ଗୋଟେ ଖରାପ ସ୍ୱପ୍ନ ଦେଖିଲେ କି ଯାହା ବି କିଛି ସ୍ୱପ୍ନ ଦେଖିଲେ, ଆପଣଙ୍କ ଦେହରେ ବସ୍ତ୍ର ନାହିଁ, ଖସିଯାଇଛି ଦେହରୁ ବସ୍ତ୍ର, କିମ୍ବା ଆପଣଙ୍କର ଶୋଇବା ଶେଯ ତାହା ମଧ୍ୟ ଆପଣଙ୍କଠାରୁ ଦୂରେଇ ଯାଇଛି, ତ ଏପରି ଯଦି ସ୍ୱପ୍ନ ମଧ୍ୟ ଦେଖନ୍ତି, ଏହା ବି ଯାହାକି ପରେ ଆଲୋଚନା କରିବା। କିନ୍ତୁ ଏହି ସମୟରେ ଦେଖିଥିବା ସ୍ୱପ୍ନ, ଆପଣଙ୍କର ସ୍ୱପ୍ନର ଫଳ ଆପଣଙ୍କୁ କିଛି ମିଳିବ ନାହିଁ। ଏପରି ସ୍ୱପ୍ନ ପ୍ରାୟତଃ ବିଫଳ ହୋଇଥାଏ। ଏବେ ଜାଣନ୍ତୁ କି କେଉଁ ସ୍ୱପ୍ନ 100% ସଫଳ ହୋଇଥାଏ। 100% ଜାଣିବେ ଯେ ଏହି ଏପରି ସ୍ୱପ୍ନ ଆପଣଙ୍କର ନିଶ୍ଚିନ୍ତ ହିଁ ସତ ହେବ। ଏପରି କିଛି ସ୍ୱପ୍ନ ଆପଣ ଜାଣିଛନ୍ତି, ଅମୃତ ବେଳା ରହିଥାଏ। ଆମେ ମଧ୍ୟ ରାଶିଫଳ ଆକାରରେ ଦେଖିଥାଉ ବା ପାଞ୍ଜିରେ ବି ଆପଣ ଜାଣିପାରିବେ ଅମୃତ ବେଳା କେତେବେଳେ ରହିଛି। ଅମୃତ ବେଳାରେ ଆପଣ ଦେଖିବେ କି ଆମର ଯେଉଁ ଶୁଭ ବେଳା ରହୁଛି, ଅମୃତ ବେଳା ରହୁଛି, ରାତ୍ରି ସମୟରେ ଯେଉଁ ଅମୃତ ବେଳାଟା ରହୁଛି, ସେହି ସମୟରେ ଯେଉଁ ଆପଣ ସ୍ୱପ୍ନ ଦେଖନ୍ତି, ସେଇଦିନ ଶୋଇବା ପୂର୍ବରୁ ଆପଣ ମାନସିକ ରୂପରେ ସମ୍ପୂର୍ଣ୍ଣ ଶାନ୍ତ ଥିଲେ ଏବଂ ସ୍ଥିର ଥିଲେ, କୌଣସି ନିଜ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ନଥିଲା, ଆପଣ ବହୁତ ଶାନ୍ତ ଭାବରେ, ଆନନ୍ଦ ଭାବରେ ନିଦ୍ରା ଗ୍ରହଣ କରିଥିଲେ। ଏପରି ସମୟରେ ଯଦି ଆପଣ ଅମୃତବେଳା ସମୟରେ ସ୍ୱପ୍ନ ଦେଖିଛନ୍ତି, 100% ଜାଣି ନିଅନ୍ତୁ ସେ ସ୍ୱପ୍ନ ସଫଳ ହେବ। ସେ ଭଲ ସ୍ୱପ୍ନ ଦେଖିଥାନ୍ତୁ, ଖରାପ ସ୍ୱପ୍ନ ଦେଖିଥାନ୍ତୁ, ସେ ସ୍ୱପ୍ନର ନିଶ୍ଚିନ୍ତ ହିଁ ତା'ର କିଛି ନା କିଛି ଫଳାଫଳ ଆପଣଙ୍କୁ ମିଳିବ। ତ ଏପରି ସ୍ୱପ୍ନ ପାଇଁ ଆପଣ ନିଶ୍ଚିନ୍ତ ରୂପେ ସାବଧାନ ରହିବେ। ଏବେ ତ ଏ ଭିଡ଼ିଓଟିରେ ଅଧିକ ସମୟ ହୋଇଗଲାଣି, ତଥାପି କିଛିଟା ସ୍ୱପ୍ନର ଫଳ ଆମେ ଆପଣଙ୍କୁ ଏ ଭିଡ଼ିଓଟିରେ କହିବୁ। ଆଗାମୀ ଭିଡ଼ିଓମାନଙ୍କରେ ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଟପିକ୍, ଯାହାକି ଆପଣ ପ୍ରାୟତଃ ଆପଣମାନଙ୍କ ଜୀବନରେ ସ୍ୱପ୍ନ ଦେଖୁଥିବେ, ଯେପରିକି ସାପ ସ୍ୱପ୍ନ, ପୂର୍ବପୁରୁଷଙ୍କ ସ୍ୱପ୍ନ, ଘରେ କେହି ଚାଲିଯାଇଛନ୍ତି ପୂର୍ବରୁ, ନିଜର ଆତ୍ମୀୟ କିଏ ଗୋଟେ ବହୁତ ଦୂରକୁ ଯାଇଛନ୍ତି ତାଙ୍କର ସ୍ୱପ୍ନ ଦେଖନ୍ତି, କୌଣସି ଆତ୍ମୀୟଙ୍କର ଶରୀର ଦେହ ଖରାପ ହେବାର ଆପଣ ସ୍ୱପ୍ନ ଦେଖନ୍ତି, ଆପଣଙ୍କୁ ଖରାପ ଲାଗେ ଯେ ଏପରି ସ୍ୱପ୍ନ ତାଙ୍କ ବିଷୟରେ କାହିଁ ଦେଖିଲି, ତାଙ୍କର କିଛି ଦେହ ଖରାପ ହେବ। ତ ଯଦି ଏପରି କିଛି ଆପଣ ଆଗକୁ ବହୁତ ଭଲ ଭଲ ଟପିକ୍ ଆପଣଙ୍କ ପାଇଁ ରହିବ। ତ ଏଇ ଭିଡ଼ିଓଟିକୁ ଆପଣ ଏଇଟା ପାର୍ଟ 1ଟା ରହିବ ସ୍ୱପ୍ନ ଫଳ ଉପରେ। ଏଥିରେ ଆମେ ଡିଟେଲ୍ସ ବର୍ଣ୍ଣନା କରୁ। ଆପଣ ଜାଣିବା ଦରକାର ନିହାତି କି କେଉଁ ସ୍ୱପ୍ନ ଆପଣଙ୍କ ପାଇଁ ମାନେ ଫଳବତୀ ହୋଇଥାଏ ଏବଂ କେଉଁ ସ୍ୱପ୍ନ ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ, ସେ କୌଣସି ରେଜଲ୍ଟ ଦେଇନଥାଏ। ତ ଏବେ ଆସନ୍ତୁ ଜାଣିବା। ଆପଣ ତ ଜାଣିଲେ କେଉଁ ସମୟରେ କେଉଁ ପ୍ରକାର ଆପଣ କେଉଁ ସ୍ଥିତିରେ ସ୍ୱପ୍ନ ଦେଖିଲେ ଆପଣ ତା ପାଇଁ କିଛିଟା ପ୍ରତିକାର କରିବା ଆବଶ୍ୟକ ଏବଂ କିଛିଟା ଚିନ୍ତା କରିବା ଆବଶ୍ୟକ। ଏବଂ କିଛି ଏପରି ସ୍ୱପ୍ନ ରହିଛି, ଯଦି ଆପଣ କେବେ ଦେଖନ୍ତି କି ଆପଣଙ୍କର ଜୀବନରେ ସଫଳ ହେବା, ଧନୀ ହେବାର ସ୍ୱପ୍ନ ମଧ୍ୟ ରହିଥାଏ। ଆପଣ ଭବିଷ୍ୟତରେ ସେପରି ସ୍ୱପ୍ନ ଆପଣ ଯଦି କେବେ ଦେଖନ୍ତି, ଆପଣ ଭବିଷ୍ୟତରେ ନିଶ୍ଚିତ ଧନୀ ହେବାର ଏହା ସଂକେତ ହୋଇଥାଏ। କିଛି ଏପରି ସ୍ୱପ୍ନ ଥାଏ ଯାହାକି ଆପଣ ଦରିଦ୍ରତାର ଆଡ଼କୁ ଗତି କରନ୍ତି। କିଛି ଏପରି ସ୍ୱପ୍ନ ହୋଇଥାଏ ଯାହା ଦେଖିବାର କିଛି ଦିନ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିଥାଏ। କିଛି ବହୁତ କିଛି ଏପରି ସ୍ୱପ୍ନ ଆସିଥାଏ। ତ ଭିଡ଼ିଓଟିରେ ଆମେ ଆଗକୁ ଚର୍ଚ୍ଚା କରିବା। ତ ଏବେ ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନ ବିଷୟରେ କଥା ହେବା। ପ୍ରଥମେ ରହିଛି, ଯଦି ଆପଣ କେବେ ଦେଖନ୍ତି, ଏବେ ତ ହାତୀ ଆଉ ଗାଁ ଗଣ୍ଡାକୁ ସେତେ ଆସୁନାହାନ୍ତି, ତଥାପି ଯଦି ଆପଣ ଅକସ୍ମାତ ଦେଖନ୍ତି, ଯାହାକି ପୂର୍ବରୁ ରହିଆସିଛି, ପୁରୁଣା ବହିମାନଙ୍କରେ, ପୁରୁଣା ଶାସ୍ତ୍ରମାନଙ୍କରେ ରହିଆସିଛି, ଏକ ହାତୀଟିଏ ଦେଖନ୍ତି, ତା ଉପରେ ମାହୁନ୍ତ ବସିଥିବ। ଏବେ ତ ପ୍ରାୟତଃ ହାତୀ ସାଇଡ଼୍ରେ ମାହୁନ୍ତ ଚାଲୁଛନ୍ତି, କ୍ୱଚିତ ହାତୀ ଉପରେ ବସୁଛନ୍ତି। ତଥାପି ଯଦି ଦେଖନ୍ତି ଏପରି ଯେ ହାତୀ ଉପରେ ମାହୁନ୍ତ ବସିଥିବ ଏବଂ ହାତୀ ତାର ନିଜକୁ ଶୁଣ୍ଢକୁ ହଲାଉଥିବ, ଆପଣ ଯେତେବେଳେ ଦେଖନ୍ତି ଏପରି ଯଦି ସ୍ୱପ୍ନ ଆପଣ ଯେଉଁ ସମୟରେ ଦେଖନ୍ତୁ, ଏହା ଆପଣଙ୍କ ପାଇଁ ରାଜକୀୟ ଜୀବନର ସଂକେତ ଅଟେ। ଅର୍ଥାତ୍ ଆପଣ ଆପଣଙ୍କ ଜୀବନରେ ଆଗକୁ ରାଜାଙ୍କ ପରି ବଞ୍ଚିବେ। ଆପଣଙ୍କର ଜୀବନ ବର୍ତ୍ତମାନ ଯେଉଁ ସ୍ଥିତିରେ ଥାଉ ନା କାହିଁକି, ଦେଖନ୍ତୁ, ବେଳେବେଳେ ଏପରି କିଛି ସ୍ଥିତି, ଏପରି କିଛି କଥା ଆସେ ଯାହାକି ରାଜକୀୟ ଜୀବନ, ତା ଅର୍ଥ ନୁହଁ ଯେ ସମସ୍ତେ ରାଜା ହେଇଯିବେ, ଆଉ ତ ରାଜା ହିଁ ପରମ୍ପରା ହିଁ ନାହିଁ। କିନ୍ତୁ ଆପଣ ଯେଉଁଭଳି ସ୍ଥିତିରେ ଅଛନ୍ତି, ଆପଣଙ୍କ କ୍ଷମତାକୁ ଚାହିଁକି ଆପଣ ବହୁତ ଭଲରେ ରହିବେ। ଆପଣ ଯାହା ବି ଇନକମ୍ କରୁଛନ୍ତି, ଆପଣଙ୍କର କ୍ଷମତାକୁ ଚାହିଁକି ଆପଣଙ୍କୁ ଯେତିକି ଇନକମ୍ ପ୍ରାପ୍ତ ହେବା କଥା ନିଶ୍ଚିନ୍ତ ପ୍ରାପ୍ତ ହେବ। ତ ଏସବୁ ଏହା ହିଁ ଲକ୍ଷଣ ଅଟେ ଯେଉଁ ରାଜକୀୟ ଜୀବନର। ଏହା ତ ଗଲା ହାତୀକୁ ନେଇକି। ଯଦି ଆପଣ ହଠାତ୍ ଯାଉଛନ୍ତି, କିଛି ସ୍ତ୍ରୀ ଲୋକ କିମ୍ବା ଜଣେ ବି ହେଉନା କାହିଁକି, ଯଜ୍ଞ ସମୟରେ ତ ଆପଣ ଦେଖିଛନ୍ତି, କିମ୍ବା ଅଷ୍ଟପହରି ହେଉ ବା କୌଣସି ଧାର୍ମିକ ଅନୁଷ୍ଠାନ ସମୟରେ ପୂର୍ଣ୍ଣ କୁମ୍ଭ ନେଇକି ପାଣି ଉଠାଇବାକୁ ଯାଆନ୍ତି। ତ ଯଦି କୌଣସି ସ୍ତ୍ରୀ ଲୋକ ପାଣି ନେଇକି ଯାଉଛନ୍ତି, ଆପଣ କୌଣସି ବାଟ ଦେଇକି ଯାଉଛନ୍ତି, ହଠାତ୍ ଦେଖିଲେ, ସେ ଯଜ୍ଞ ପାଇଁ ପାଣି ଉଠାଉଥାନ୍ତୁ କିମ୍ବା କୌଣସି କାରଣ ପାଇଁ ପାଣି ଉଠାଉଥାନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସଂକେତ ଅଟେ। ଆପଣଙ୍କ ଗାଁରେ ଦେଖିବା ସେଟା ନୁହଁ, କିନ୍ତୁ ଆପଣ ଦୂରରେ ଆପଣ ଯାଉଛନ୍ତି କୁଆଡ଼େ ଗୋଟେ ଜାଣିନାହାନ୍ତି, ସେପଟେ ଗାଁ ପଟେ ଦେଇକି ଯାଉଛନ୍ତି, ଦେଖିଲେ ଗୋଟେ ଯଜ୍ଞ ହେବାର ଅଛି କି କୌଣସି ଗୋଟେ ଅନୁଷ୍ଠାନ ହେବାର ଅଛି କି ଅଷ୍ଟପ୍ରହରୀ ହେବାର ଅଛି, ମହିଳାମାନେ ପାଣି ଉଠାଉଛନ୍ତି, ଏପରି ଆପଣ ଦେଖନ୍ତି, ତ ଜାଣିନିଅନ୍ତୁ ଆପଣଙ୍କ ଜୀବନରେ ଧନ ଦୌଲତର ଅଭାବ ଆଉ ରହିବ ନାହିଁ। ଯଜ୍ଞର ମଧ୍ୟ ଫଳ ଯେତିକି, ତାର ମଧ୍ୟ ସେମାନେ ଯେଉଁମାନେ ପାଣି ଉଠେଇଛନ୍ତି ସେମାନଙ୍କୁ ଯେତିକି ପୁଣ୍ୟ ଲାଭ ହେଲା, ଆପଣଙ୍କୁ ମଧ୍ୟ ସେ ପୁଣ୍ୟର ଆପଣ ମଧ୍ୟ ଭାଗି ହେଲେ। ତା ଅର୍ଥ ଆମେ କହିବା ଯେ ସେପଟେ ଦେଇକି ଯେତେକ ଲୋକ ଯାଉଥିବେ, ଦେଖୁଥିବେ, ସେଇଠା ବାସିନ୍ଦା ଯେଉଁମାନେ ଥିବେ, ଯେଉଁମାନେ ଦେଖୁଥିବେ, ସେମାନେ ଯଦି ଯଜ୍ଞରେ ଅନୁଷ୍ଠାନରେ ଭାଗ ନେଇଛନ୍ତି, ସେମାନେ ତ ନିଶ୍ଚିନ୍ତ ପୁଣ୍ୟର ଭାଗୀ। କିନ୍ତୁ ବାହାରର ଯେଉଁମାନେ ବି ଦେଖିବେ କଳସ ଯାତ୍ରା, କଳସ ଶୋଭାଯାତ୍ରା, ସେମାନଙ୍କ ପାଇଁ ଏଇଟା କୌଣସି ବଡ଼ ପୁଣ୍ୟଠାରୁ କମ୍ ନୁହେଁ। ସେମାନଙ୍କ ଜୀବନରେ ଯାହା ବି କିଛି ଧନଜନିତ ସମସ୍ୟା ଥିବ ତାହା ଦୂର ହେବ ଏବଂ ସେମାନେ ତାଙ୍କ ଜୀବନରେ ବହୁତ ଉନ୍ନତି କରିବେ। ଏ ଯୋଡ଼ିଏ ଜାଣିଲେ। ଆଉ ଗୋଟେ ସହଜ, ଯାହାକି ଆପଣ ଆପଣଙ୍କ ଘର ନିକଟରେ ଦେଖିପାରିବେ ଏଭଳି ଦୃଶ୍ୟ, ଆପଣ ଗାଁରେ ଦେଖିପାରିବେ, ଯେଉଁଠି ବି ଦେଖିପାରିବେ ଆପଣ, ଏଇଟାକୁ ଅତ୍ୟନ୍ତ ହିଁ ଶୁଭ ସଂକେତ ବିଚାର କରାଯାଏ। ଯଦି ଆପଣ ଘରୁ ବାହାରିବା ସମୟରେ ଘରୁ କୁଆଡ଼େ ଯାଉଛନ୍ତି, ଘର ଗାଁର ସ୍ତ୍ରୀ ଲୋକ ହେଇଥାନ୍ତୁ, ଘର ପଡ଼ୋଶୀ ହେଇଥାନ୍ତୁ, ଯିଏ ବି ହୋଇଥାନ୍ତୁ, ଗୋଟେ ସଧବା ସ୍ତ୍ରୀ ଲୋକ ଧଳା ବସ୍ତ୍ର ପିନ୍ଧିଥିବେ, ସେ ହସ ହସ ମୁହଁରେ ଠିଆ ହୋଇଥିବେ କିମ୍ବା କାହା ସହିତ ହସ ହସ ଭାବରେ କଥାବାର୍ତ୍ତା ହେଉଥିବେ, ଏପରି ଯଦି ଆପଣ ଦୃଶ୍ୟ କେବେ ଦେଖନ୍ତି, ତ ଆପଣ ଜାଣନ୍ତୁ ଏହା ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ସଂକେତ ଅଟେ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଟନ୍ତି, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଛି। ତ ଆପଣ କୌଣସି ଦିଗରୁ ଚିନ୍ତା କରିବାର କାରଣ ନାହିଁ। ଆପଣ ଯାହା ବି କିଛି କର୍ମ କରନ୍ତୁ, ଆପଣଙ୍କୁ ସେଥିରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଆପଣ ଜୀବନରେ ନିଶ୍ଚିନ୍ତ ହିଁ ସଫଳତା ପ୍ରାପ୍ତ କରିବେ। ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ଛାୟାରେ ରହିଛନ୍ତି। ତ ଏହି କଥାକୁ ଆପଣ ଧ୍ୟାନରେ ରଖନ୍ତୁ। ଯେଉଁ ମହିଳା ଯେଉଁ କିନ୍ତୁ ଯେଉଁ ମହିଳା ଜଣକୁ ଆପଣ ଦେଖିବେ, ସେ ଯେଉଁ ସଧବା ସ୍ତ୍ରୀ ଲୋକ, ଧଳା ବସ୍ତ୍ର ପିନ୍ଧିଥିବା ସ୍ତ୍ରୀ ଲୋକ, ତାଙ୍କ ମୁଣ୍ଡରେ ସିନ୍ଦୁର ଦେଖାଯାଉଥିବ ଏବଂ ଦେହରେ କିଛି ଅଳଙ୍କାର ଥିବ। ଆଜିକାଲି ବହୁତ ସ୍ତ୍ରୀ ଲୋକ ଅଛନ୍ତି, ସିନ୍ଦୁର ପିନ୍ଧୁଛନ୍ତି, ଦେଖା ହିଁ ଯାଉନି, ସିଏ ଅଲଗା କଥା, ସିଏ ଅଲଗା ଟପିକ୍। କିନ୍ତୁ ଅଳଙ୍କାରର କିଛି ପିନ୍ଧିଥିବେ ଏବଂ ସିନ୍ଦୁର ଟିକେ ଝଲକୁଥିବ, ଦେଖାଯାଉଥିବ, ଧଳା ବସ୍ତ୍ର ପରିଧାନ କରିଥିବେ ଏବଂ ହସ ହସ ମୁହଁରେ ସେହି ସ୍ତ୍ରୀ ଜଣକ, ମହିଳା ଜଣକ ଥିବେ। ଏପରି ଆପଣ ଯଦି କେବେ ବି କୌଣସି ସମୟରେ ବି ଆପଣଙ୍କ ଗାଁରେ, ଆପଣଙ୍କ ପଡ଼ୋଶୀରେ, ଆପଣଙ୍କର ଯେଉଁଠି ବି ଦେଖନ୍ତୁ, ବାହାରେ ଦେଖନ୍ତୁ, ଯେଉଁଠି ବି ଦେଖନ୍ତୁ, ତ ଜାଣିନିଅନ୍ତୁ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ରୂପେ ଅଛି। ଯଦି ଏପରି ଆପଣ କେବେ ସ୍ୱପ୍ନ ଦେଖନ୍ତି, ଏସବୁ ଯାହା ବି କିଛି କୁହାଗଲା, ଏସବୁ ରିଅଲ୍ ଜୀବନରେ ଦେଖନ୍ତୁ କିମ୍ବା ସ୍ୱପ୍ନରେ ଦେଖନ୍ତୁ, ଏକା କଥା, ପୁରା ଗୋଟେ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣ ଯଦି ଘରୁ ବାହାରିବା ସମୟରେ ଏପରି ମହିଳାଙ୍କୁ ଦେଖନ୍ତି ବି, ଆପଣଙ୍କର ଜୀବନରେ ଉନ୍ନତିର ସଂକେତ ଏଇଟା। ଆଉ ଯଦି ଆପଣ ସ୍ୱପ୍ନରେ ମଧ୍ୟ ଏହାକୁ ଦେଖନ୍ତି, ଏକା ହିଁ ଫଳ ପ୍ରାପ୍ତି ହୋଇଥାଏ। ଆପଣ ଖୁସି ହୋଇଯାଆନ୍ତୁ, ଆପଣଙ୍କ ଜୀବନରେ ପରିବର୍ତ୍ତନ ସମୟ ଚାଲିଛି ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଛି। ତ ଏ ଭିଡ଼ିଓରେ ମାତ୍ର, କାରଣ ବହୁତ ଟାଇମ୍ ପଳେଇଛି ପୂର୍ବ ଟପିକ୍କୁ ନେଇକି, ସ୍ୱପ୍ନର କିଛି ନିୟମାବଳୀକୁ ନେଇକି। ତ ଆସନ୍ତା ଭିଡ଼ିଓ ମାଧ୍ୟମରେ ଆମେ ବହୁତ କିଛି ଭଲ ଭଲ ଟପିକ୍ ଉପରେ ବିଚାର କରିବା କି ସାପ ସ୍ୱପ୍ନ ଦେଖିଲେ କ'ଣ ହୁଏ, ପିତୃପୁରୁଷଙ୍କ ସ୍ୱପ୍ନ ଦେଖିଲେ କ'ଣ ହୁଏ, କାହାର ଦୁର୍ଘଟଣାର ସ୍ୱପ୍ନ ଦେଖିଲେ କ'ଣ ହୁଏ, କେହି ରୋଗରେ ପଡ଼ିଥିବାର ସ୍ୱପ୍ନ ଦେଖିଲେ କ'ଣ ହୁଏ, ଏପରି କିଛି ଭଲ ଭଲ ବିଷୟ ଆମେ ଆଗକୁ ଆଣିକରି ଆସିବୁ। ତ ଆମ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ଆମେ ଭିଡ଼ିଓଟି କରିଅଛୁ। ଆପଣଙ୍କ ଲାଇକ୍ ହିଁ ଆମର ଭଲ ପାଇବା, ଆଉ କିଛି ନାହିଁ। ଆମେ କେବଳ ଜାଣିପାରିବୁ ଆପଣ ଯଦି ଲାଇକ୍ଟେ କରନ୍ତି। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଯଦି ଭଲ ଲାଗିଲା ନାହିଁ ତ ଡିସଲାଇକ୍ ମଧ୍ୟ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ କି ଭିଡ଼ିଓଟି ଭଲ ହୋଇନାହିଁ, ଆମେ ଆଗକୁ ଏହାକୁ ଇମ୍ପ୍ରୁଭ୍ କରିବୁ। ତ ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।